ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳା ଭଣଜା ପଞ୍ଚାୟତର ଏକ ଛୋଟିଆ ଗାଁ ତିଳେଶ୍ୱରର ସେହି ଗାଁରେ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ରାଧାମାଧବ ଦୋଳୋତ୍ସବ। ଆଧୁନିକ ପରମ୍ପରାକୁ ଛାଡ଼ି ପୁରାତନ ପରମ୍ପରା ଏଠାରେ ଦେଖିବାକୁ ମିଳୁଛି। ଛୋଟିଆ ଗାଁଟିଏ, କିନ୍ତୁ ଏଠାରେ ରହୁଥିବା ଲୋକଙ୍କ ମନ ବହୁତ ବଡ଼। ଗାଁମାନଙ୍କରେ ପୁରାତନ ପ୍ରଥା ଲୋପ ପାଇ ଆସୁଥିବା ଦେଖି ଏହି ଗାଁର ଲୋକମାନେ ଏମିତି ଏକ ନାମକରଣ କରିଲେ, ଯାହାର ନାମ ରଖିଲେ ଆମ ଗାଁ ତିଳେଶ୍ୱର। ଏଣିକି ଯେ କେହି ବି ହୁଅନ୍ତୁ, ନିଜ ଗାଁର ନାମକୁ ଟେକ ରଖିବେ। 17/3/2022 ଠାରୁ 21/3/2022, 5 ଦିନ ଧରି ଏହି ଉତ୍ସବକୁ ମହା ଆଡ଼ମ୍ବରର ସହିତ ପାଳନ କରିବେ ଗ୍ରାମବାସୀ। ଉତ୍ସବର ପ୍ରଥମ ଦିନରେ ଦେଖିବାକୁ ମିଳିଛି ରକ୍ତଦାନ ଶିବିର। ସାମ୍ପ୍ରତିକ ସ୍ଥିତିରେ ରକ୍ତର ଘୋର ସଙ୍କଟ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ତିଳେଶ୍ୱର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଁରେ ଚାଲିଥିବା ଉତ୍ସବରେ ଲୋକେ ରକ୍ତଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ରକ୍ତଦାନ ଶିବିରରେ ସମାଜର ବିଭିନ୍ନ ଶ୍ରେଣୀର ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ ହେଉ କି ମୁସଲମାନ, ଧନୀ ହେଉ କି ଗରିବ, ଏଠି ସମସ୍ତେ ରକ୍ତଦାନ କରି ଦୋଳ ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଥିଲେ। ତିଳେଶ୍ୱର ଗ୍ରାମର ରାଧାମାଧବ ଦୋଳ ଉତ୍ସବର ସଭାପତି ଅଜିତ ବରାଡ଼, ସମ୍ପାଦକ ଦୀପକ କୁମାର ଜେନା ଏବଂ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଓ ସମସ୍ତ ଗ୍ରାମବାସୀ ବୃନ୍ଦ ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମ ଓ ଉତ୍ସବ ପାଇଁ ସହଯୋଗ କରିଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅଜିତ କୁମାର ବରାଡ଼, ଆମ ଗାଁ ତିଳେଶ୍ୱରର ମୁଁ ବାସିନ୍ଦା।
ଆଜିର ବ୍ଲଡ୍ ଡୋନେଟ୍ ଉପରେ କ'ଣ କହିବେ?
ବ୍ଲଡ଼ ଡୋନେଟ୍ କ'ଣ, ରକ୍ତ ତ ତାର କିଛି ବିକଳ୍ପ ନାହିଁ, ଯେଉଁଟାକି ଆମେ ସମସ୍ତେ ବୁଝୁଛନ୍ତି। ନିହାତି ଆବଶ୍ୟକ ଜୀବନରେ ରକ୍ତ, ମାନେ ବହୁତ ଲୋକ ଆବଶ୍ୟକ ରହୁଛି। ତେଣୁ ଆମେ ଗାଁ ତରଫରୁ କେମିତି ଗାଁ ଲେଭେଲରେ ବ୍ଲଡ଼ ଡୋନେସନ୍ କରିବା, କେମିତି ଅନ୍ୟମାନଙ୍କ ମାନେ ପାଇଁ ଗୋଟେ ପ୍ରେରଣା ହେବ, ଗୋଟେ ଇନ୍ସପାରେସନ୍ ହେବ, ସେଥିପାଇଁ ଆମେ ଗାଁ ଲେଭେଲରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମ ଗାଁ ତିଳେଶ୍ୱର ତରଫରୁ ଯେଉଁ ହେଇଥିଲା, ପାଖାପାଖି 22 ୟୁନିଟ୍ କଲେକ୍ସନ୍ ହେଲାଣି। ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି ପାଖାପାଖି 100।
କେବେଠୁ ଆଶା ଥିଲା ଆପଣଙ୍କର ଏ ବ୍ଲଡ୍?
ମୁଁ ତ ପାଖାପାଖି ମାନେ 2003ରୁ ମୁଁ ନିଜେ ବ୍ଲଡ଼ ଡୋନେସନ୍ କରୁଛି। ଆଉ ଏଇଟା ଆମେ ପ୍ଲାନ୍ କରିଥିଲୁ, ଏଇଟା ଆମର ପାଖାପାଖି 10 ବର୍ଷ ପୂର୍ବେ ମଧ୍ୟ ଆମ ଗାଁରେ ହେଇଥିଲା। ଏଟାକୁ କେମିତି ଆହୁରି ମଡ଼ର୍ଣ୍ଣାଇଜ୍ ହିସାବରେ ଆମେ ଟିକେ ଅଲଗା କିଛି ବ୍ରାଣ୍ଡ ଆମ ଗାଁ ତିଳେଶ୍ୱର ନେଇକି ଗୋଟେ ତାକୁ କେମିତି ଆହୁରି କିଛି ଲୋକଲୋଚନ ଏଠି ତ ବର୍ତ୍ତମାନ 22 ହେଲେଣି, ଆମର ତ 100 ଯୁବପିଢ଼ି ଅଛନ୍ତି ଆଉ ରେଡ଼ି ଅଛନ୍ତି 100 ପିଲା।
କେତେ ଯୁବପିଢ଼ି ଅଂଶଗ୍ରହଣ କରିଛନ୍ତି? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମନୋହର ପଣ୍ଡା, ମୋର ଗାଁ ତିଳେଶ୍ୱର।
ବର୍ତ୍ତମାନ ଆପଣଙ୍କ ଗ୍ରାମରେ ଯେଉଁ ବ୍ଲଡ୍ ଡୋନେଟ୍ ଚାଲିଛି, ଏଥି ଉପରେ ଆପଣ କ'ଣ କହିବେ?
ଆଜି ଆମର ଯେଉଁ ଦୋଳ ଉତ୍ସବ 2022 ଅବସରରେ ଏଇ ଯେଉଁ ରକ୍ତ ଶିବିର ଅନୁଷ୍ଠିତ ହେଇଛି, ଆମ ଯୁବ ପିଲାମାନେ ଏଥିରେ ଭାରି ଉଦ୍ୟମ କରିଛନ୍ତି ଏହି ରକ୍ତ ଶିବିର କରିବା ପାଇଁ। ଏମାନଙ୍କର ଉଦ୍ୟମରେ ଆଜି ବହୁତ ସଫଳ ହେବାକୁ ଯାଉଛି। ଏ ରକ୍ତ ଆମ ଅଞ୍ଚଳ ଏରିଆ ଲୋକଙ୍କୁ ଏଇଟା ଗୋଟେ ପ୍ରେରଣା ହେବ। ଆଉ ମୁଁ ଏତିକି କହୁଛି।
ଭାଇ, ଆପଣଙ୍କ ପରିଚୟ?
ଦୀପକ କୁମାର ଜେନା, ତିଳେଶ୍ୱର। ଆକ୍ଚୁଆଲି ଆମ ଗାଁ ତିଳେଶ୍ୱରର ଇଏ ଗୋଟେ ପ୍ରଥମ ଦୋଳ ଉତ୍ସବ, ଶ୍ରୀ ଶ୍ରୀ ରାଧାମାଧବ ଦୋଳ ଉତ୍ସବ 2022, ତାର ଆଜି ପ୍ରଥମ ଆମର ଶୁଭାରମ୍ଭ ଦିନ, ଯେଉଁଥିରେ କି ଆମେ ସମସ୍ତେ ଭଲ୍ୟୁଣ୍ଟିୟର ଚେଷ୍ଟା କଲୁ ଯେ ଭଲ୍ୟୁଣ୍ଟାରୀ ଆମେ ବ୍ଲଡ଼ ଡୋନେସନ୍ କରିବା, ସେଠୁ ଆମର ଉତ୍ସବଟି ଆମେ ଷ୍ଟାର୍ଟ କରିବା। ଆଉ ଏଇ ଉତ୍ସବରେ ଆମେ ଟିକେ ଭାବିଛୁ କିଛି ନୂଆ ଟାଇପ୍ର ଉତ୍ସବ ହଉ। ଜେନେରାଲି ଯାନିଯାତ୍ରା ତ ସବୁ ଜାଗାରେ ହୁଏ, ବଟ୍ ଏଇ ଯାତ୍ରାରେ ଆମେ ରଖିଛୁ କିଛି ସ୍ପିରିଚୁଆଲ୍ ଆଉ କିଛି ଏଜୁକେଟେଡ଼ ଆଉ ମଡ଼ର୍ଣ୍ଣାଇଜେସନ୍ରେ କିଛି ହଉ, ଯେଉଁଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଜୁକେଟେଡ଼ ଲୋକ କେମିତି ଆସିପାରିବେ ଏଇ ଉତ୍ସବକୁ ଉପଭୋଗ କରିବା ପାଇଁ। ଯାହାଦ୍ୱାରା ଏଇ ଉତ୍ସବଟି କରିବାର କିଛି ଡିଫରେଣ୍ଟ ଡିଫରେଣ୍ଟ ଆମେ ପ୍ରୋଗ୍ରାମ୍ ବି ଏଇ 5 ଦିନ ଭିତରେ ରଖିଛୁ, ଯେଉଁଥିରେ କି କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ଅନ୍ୟ ଯାନିଯାତ୍ରା ଠାରୁ। ଏଥିରେ ଆମେ କିଛି ସ୍ପିରିଚୁଆଲ୍ ଗୁରୁଙ୍କୁ ବି ଡାକିଛୁ, ଏଥିରେ କିଛି ଆମେ ମଡ଼ର୍ଣ୍ଣ ମେଲୋଡ଼ି ଟାଇପ୍ର ପ୍ରୋଗ୍ରାମ୍ସ ବି ରଖିଛୁ, କିଛି ଆଧ୍ୟାତ୍ମିକ କନସେପ୍ଟ ବି ରଖିଛୁ, କିଛି ବୁଡ଼ି ଯାଇଥିବା କଳା, ଯେଉଁ ଆମର କୀର୍ତ୍ତନ ହେଇଗଲା, କୀର୍ତ୍ତନ ମଣ୍ଡଳୀ, ମହାମନ୍ତ୍ର, ବୁଡ଼ି ଯାଇଥିବା ଜିନିଷକୁ କେମିତି ରିଭାଇଭ୍ କରିପାରିବା, ବାଦିପାଲା ପରି କନସେପ୍ଟ, ଯେଉଁଥିରେ କି ଆମର ସ୍ପିରିଚୁଆଲ୍ ପୌରାଣିକର ଗୋଟିଏ ମହାକୁମ୍ଭ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ। ତ ଏମିତି 5 ଦିନ ଆମର 17 ଟୁ 21 ତାରିଖ 5 ଦିନ ଆମର ଏଇ ପ୍ରୋଗ୍ରାମଟି ଚାଲିବ। ଆଉ ଏଇ ପ୍ରୋଗ୍ରାମର ଆଜି ହେଉଛି ତାର ଶୁଭାରମ୍ଭ ଦିନ। ଆଉ ଆଜି ଶୁଭାରମ୍ଭରେ ଆମେ ପ୍ରଥମେ ଡିସାଇଡ଼୍ କଲୁ କି ବ୍ଲଡ଼ ଡୋନେଟ୍ କରି, ଯେହେତୁ ଏଇ ଟାଇମ୍ରେ ବ୍ଲଡ଼ ବହୁତ ଅଭାବ ଥାଏ ବ୍ଲଡ଼ ବ୍ୟାଙ୍କରେ, ତ ଆମେ ଚେଷ୍ଟା କଲୁ ସମସ୍ତେ ମିଶିକି, କାହିଁକି ଏଇ ଉତ୍ସବରେ ବହୁତ ଲୋକ ବାହାରୁ ଆସନ୍ତି ଗାଁକୁ ଦେଖିବା ପାଇଁ, ତ ଏଇଟା ଗୋଟେ ଭଲ ସୁଯୋଗ ଯେଉଁଠି ଅଧିକରୁ ଅଧିକ ଆମେ ବ୍ଲଡ଼ ଡୋନେଟ୍ କରିପାରିବା। ଆଉ ରକ୍ତ ତ ଜାଣିଛନ୍ତି, ରକ୍ତ କେମିତି, ଗୋଟିଏ ରକ୍ତ ଗୋଟେ ୟୁନିଟ୍ କେତେ ଯେ ଜୀବନ ବଞ୍ଚାଇ ପାରିବ, ତିନିରୁ ଚାରିଟି ଜୀବନ ବି ବଞ୍ଚାଇ ପାରିବ। ତ ଏମିତି ଗୋଟେ ମହତ୍ଵ କାମ ନେଇକି ଆମେ ଏଇ ଉତ୍ସବଟି ଷ୍ଟାର୍ଟ କରିବା ପାଇଁ ନିର୍ଣ୍ଣୟ ନେଇଥିଲୁ, ଯେଉଁଟାକି ଆଜି ବହୁତ ମାନେ ପିଲାମାନେ ହଉ କି ବୟସ୍କ ଲୋକମାନେ ହଉ, ବଢ଼ି ଚଢ଼ିକି ଆସିକି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।